ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ଏହାର ପ୍ରଭାବ କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର ଲଘୁଚାପର ପ୍ରଭାବ ପୂର୍ବ ଭାରତରେ ପଡ଼ିବା ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି। ନଭେମ୍ବର 4ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ସେହି ସ୍ଥାନରେ 2ରୁ 3 ଦିନ ରହିବ ଏବଂ ବିଷୁବ ରେଖାର ନିକଟ ହେତୁ ଘନୀଭୂତ ହେବାରେ ବିଳମ୍ବ ହେବ। ପରବର୍ତ୍ତୀ ସମୟରେ 7 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହୋଇପାରେ। କେତେକ ମଡେଲରୁ ଜଣାପଡ଼ୁଛି ଯେ ଏହା ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରଭାବିତ କରିବ। ତେବେ କେତେ ଘନୀଭୂତ ହେବ ଓ ଗତିପଥ କ'ଣ ରହିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟର କେତେକ ସ୍ଥାନରେ କୁହୁଡ଼ି ପଡ଼ିବା ସହିତ ରାତ୍ରିକାଳୀନ 20 ଡିଗ୍ରୀ ତଳକୁ ରହୁଛି। ଫୁଲବାଣୀରେ କୁହୁଡ଼ିର ଦୃଶ୍ୟମାନର ଦୂରତା 200 ମିଟର ରହୁଥିବା ବେଳେ ଭବାନୀପାଟଣାରେ 500 ମିଟର ଓ ପାରଳାଖେମୁଣ୍ଡିରେ 600 ମିଟର ରହୁଛି। ନମ୍ବର 2, ଆଜି ମୋରବି ଯିବେ ପିଏମ୍ ମୋଦି। ପୋଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗୁଜୁରାଟ ଗସ୍ତରେ ଅଛନ୍ତି। ଆଜି ଗସ୍ତର ଶେଷ ଦିନ। ସେ ମୋରବି ଯାଇ ପୋଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିଜନଙ୍କୁ ଭେଟିବେ। ଏହାପରେ ହସ୍ପିଟାଲରେ ଚିକିତ୍ସିତ ଆହତଙ୍କୁ ମଧ୍ୟ ଭେଟିବେ। ରବିବାର ସନ୍ଧ୍ୟାରେ ଘଟିଥିବା ଏହି ଦୁର୍ଘଟଣା ଏବେ ସୁଦ୍ଧା 142 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏବେ ବି ଅନେକଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି। ଦୁର୍ଘଟଣା ପରେ ପ୍ରାୟ 200 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଷ୍ଟାଚ୍ୟୁ ଅଫ୍ ୟୁନିଟି ନିକଟରେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ନିଜ ସମ୍ବୋଧନରେ ମୋରବି ପୋଲ ଦୁର୍ଘଟଣା କଥା ଉଲ୍ଲେଖ କରି ଭାବୁକ ହୋଇଥିଲେ। ବ୍ରିଟିଶ ଅମଳର ଏହି ପାଦଚଲା ପୋଲ ଛିଡ଼ିବା ଘଟଣାରେ ପିଏମ୍ ମୋଦି ଦୁଃଖ ପ୍ରକାଶ କରିଥିଲେ। ଏହା ସହ ମୃତକଙ୍କ ପରିବାର ପ୍ରତି ନିଜର ସମବେଦନା ଜଣାଇଥିଲେ। ନମ୍ବର 3, ଜନକେନ୍ଦ୍ରିକ ପ୍ରଶାସନର ଉଦ୍ଦେଶ୍ୟ ସାଧନ କରୁଛି 5ଟି। 2023ରୁ ଅନଲାଇନରେ ସବୁ ସେବା। ରାଜ୍ୟବାସୀଙ୍କୁ ଦୁନିଆରେ ଠିକ୍ ସମୟରେ ଏବଂ ବିନା ସମସ୍ୟାରେ ସବୁ ପ୍ରକାର ସରକାରୀ ସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଓଡ଼ିଶା ଜନସେବା ଅଧିକାର ଆଇନ କାର୍ଯ୍ୟକାରୀ କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ବାସ୍ତବ ରୂପ ଦେଉଛି 5ଟି ଉପକ୍ରମ। ଲୋକାଭିମୁଖୀ ପ୍ରଶାସନର ଉଦ୍ଦେଶ୍ୟ ସାଧନା ଦିଗରେ ଏହା ନୂଆ ଦିଗନ୍ତ ଉନ୍ମୋଚନ କରୁଛି। ଏବେ ସୁଦ୍ଧା 31ଟି ସରକାରୀ ବିଭାଗର 400ରୁ ଅଧିକ ସେବା ଅନଲାଇନରେ ସାମିଲ ହୋଇସାରିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ସବୁ ବିଭାଗର ସମସ୍ତ ସେବା ଅନଲାଇନରେ ଉପଲବ୍ଧ କରାଯିବ। ଏଥିପାଇଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସମ୍ପ୍ରତି ଅଫଲାଇନରେ ମିଳୁଥିବା ସରକାରୀ ସେବା ଅନଲାଇନ ପରିଧି ମଧ୍ୟକୁ ଆସିବ। ତେବେ ଏହା ପୂର୍ବରୁ ଅନଲାଇନରେ ସାମିଲ ହେବାକୁ ଥିବା ସେବାଗୁଡ଼ିକ ସମ୍ପର୍କରେ ଓକାକ୍ ନିକଟରେ ତାଲିକା ଦାଖଲ ପାଇଁ ସାଧାରଣ ପ୍ରଶାସନ ବିଭାଗ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ କହିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ଅଧୀନରେ ଅନଲାଇନ ସେବାର ଅଗ୍ରଗତି ନେଇ ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ସବୁ ବିଭାଗରୁ ରିପୋର୍ଟ ମଗାଯାଇଛି। 5ଟି ଉପକ୍ରମରେ ଏହି ବିଭାଗ ହେଉଛି ନୋଡାଲ ବିଭାଗ। ନମ୍ବର 4, ଧାମନଗର ଉପନିର୍ବାଚନ ପାଇଁ ନବୀନଙ୍କ ଭର୍ଚୁଆଲ ପ୍ରଚାର। କହିଲେ, ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ମୋର ଦାୟିତ୍ୱ। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର କଲେ ନବୀନ। ଏନେଇ ସେ କହିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ନୂଆ ପରିଚୟ ଦେଇଛି। ସେଥିପାଇଁ ମୁଁ ଚାହେଁ ଜଣେ ମା ବିଧାୟକ ହୁଅନ୍ତୁ। 6ଟି ଜୋନ୍ରେ ବିଜେଡିକୁ ସେବାରେ ସୁଯୋଗ ମିଳୁଛି। ମୋର ବିଶ୍ୱାସ ଆପଣମାନେ ଏହି ଧାରାକୁ ଜାରି ରଖିବେ। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ମୋର ଦାୟିତ୍ୱ। ସେ ଆହୁରି ମଧ୍ୟ କହିଛନ୍ତି, ଧାମନଗର ହେଉଛି ଶାନ୍ତି ସ୍ୱଭାବର ଭୂମି, ଭାଇଚାରାର ଭୂମି। ଏହା ଧାମନଗର ସବୁଠାରୁ ବଡ଼ ପରିଚୟ। ଏହି ପରିଚୟ ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରୁଛୁ। ମୁଁ ବହୁତ ଖୁସି ଯେ କାଳିଆ ଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁ ଯୋଜନାର ସୁବିଧା ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ମା ମାନେ ସଶକ୍ତ ହେଉଛନ୍ତି। ମିଶନ ଶକ୍ତି ସେମାନଙ୍କ ନୂଆ ପରିଚୟ ହୋଇଛି। ମା ମାନଙ୍କ ଭଲ କାମ ହିଁ ମୋତେ ବହୁତ ଖୁସି ଦେଇଛି। ତେଣୁ ଜଣେ ମାକୁ ଆପଣ ବିଧାୟକ ଭାବରେ ଦେଖିବାକୁ ମୁଁ ଚାହେଁ। ଆପଣମାନେ ବି ଚାହାନ୍ତି। ମା ମାନେ ସବୁ ଦାୟିତ୍ୱକୁ ସୁନ୍ଦର ଭାବରେ ନିର୍ବାହ କରିପାରୁଛନ୍ତି। ନମ୍ବର 5, ଏଥର ଟି20 ବିଶ୍ୱକପ୍ ଜିତିବ ଭାରତ। 2011 ବିଶ୍ୱକପ୍ର ସଂଯୋଗ ବଢ଼ାଇଲା ଚର୍ଚ୍ଚା।
ମିଶନ ମେଲବର୍ଣ୍ଣ ଲକ୍ଷ୍ୟରେ ଏବେ ବିଶ୍ୱର 12ଟି ଟିମ୍। ଟି20 ୱାର୍ଲଡ କପ୍ ଜିତିବା ପାଇଁ ଏବେ ସବୁ ଟିମ୍ କସରତ କରୁଥିବା ବେଳେ ସୋସିଆଲ ମିଡିଆରେ କିଛି ପୋଷ୍ଟ ଚର୍ଚ୍ଚା ସାଉଁଟିଛି। 2011 ବିଶ୍ୱକପ୍ର ସଂଯୋଗ ସହ 2022 ଟି20 ବିଶ୍ୱକପ୍ ମେଳ ଖାଉଥିବାରୁ ଭାରତ ପୁଣି ଥରେ ବିଶ୍ୱ ଚାମ୍ପିୟନ ହେବ ଆଉ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପୁଣି ଥରେ ଟି20 ଟ୍ରଫି ଟେକି ଧରିବେ ବୋଲି ଚର୍ଚ୍ଚା ଜୋର ଧରିଛି। 2022ରେ ଭାରତ ଟି20 ବିଶ୍ୱକପ୍ ଜିତିବାର ଚାନ୍ସ ଅଧିକ ହେବା ପଛର କାରଣ କିଛି ସଂଯୋଗ ବୋଲି କୁହାଯାଉଛି, ଯାହାକି ପୁରାପୁରି ଭାବେ 2011 ବିଶ୍ୱକପ୍ ସହ ମେଳ ଖାଉଛି। ତେବେ ଜାଣି ରଖିବା ଉଚିତ ଯେ 2011 ହେଉଛି ସେହି ବର୍ଷ, ଯେଉଁ ବର୍ଷ ଭାରତ ଦୀର୍ଘ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଆଉ ଏହି ଘଟଣାର ଏବେ ପୁଣି ଥରେ ପୁନରାବୃତ୍ତି ହେବା ସହ 15 ବର୍ଷ ପରେ ଭାରତ ପୁଣି ଥରେ ଟି20 ବିଶ୍ୱକପ୍ ଜିତିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ନମ୍ବର 6, ଧବଳେଶ୍ୱର ପୀଠରେ 144 ଧାରା ଜାରି। ଗୁଜରାଟରେ ଝୁଲା ପୋଲ ଟ୍ରାଜେଡି ପରେ ଚେତେଇଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ଡଙ୍ଗା ଯୋଗେ ଶ୍ରଦ୍ଧାଳୁଙ୍କୁ ନଦୀ ପାର କରାଇବା ସମ୍ଭବପର ନ ହେବାରୁ 144 ଧାରା ଲାଗୁ କରାଯିବା ସହ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ ପରେ ତୁରନ୍ତ ଝୁଲା ବ୍ରିଜ୍ ମରାମତି ପାଇଁ ନିଷ୍ପତ୍ତି ନିଆଯାଇଥିବାର ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗତକାଲି ସକାଳେ ଝୁଲା ପୋଲରେ ଯାତାୟାତ କଟକଣା ଜାରି କରାଯାଇଥିଲା। ସୂଚନା ଅନୁଯାୟୀ, ଗୁଜରାଟ ଝୁଲା ପୋଲ ଟ୍ରାଜେଡି ପରେ ଜିଲ୍ଲା ପ୍ରଶାସନ ଚେତିଥିଲା। ଝୁଲା ପୋଲର କ୍ଷମତା ଦିନକୁ ଦିନ କମିବାରେ ଲାଗୁଥିବା ବେଳେ ଏହାର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଆଉ ଏସବୁକୁ ଦୃଷ୍ଟିରେ ରଖି ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି ସମେତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ନମ୍ବର 7, ଆଜିଠୁ ନୂଆ ନିୟମ, ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆରମ୍ଭ ହୋଇସାରିଛି ନଭେମ୍ବର ମାସ। ପ୍ରତି ମାସର ଆରମ୍ଭରୁ କିଛି ନିୟମ ବଦଳିବା ଭଳି ନଭେମ୍ବର ମାସରେ ମଧ୍ୟ କିଛି ନୂଆ ନିୟମ ଆସିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିପାରେ। ଗ୍ୟାସ୍ ସିଲିଣ୍ଡର ଦାମ ବଦଳିବା ହେଉ ଅବା ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ, ନଭେମ୍ବର 1ରୁ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ପ୍ରତି ମାସର ଆରମ୍ଭରୁ ପେଟ୍ରୋଲିୟମ କମ୍ପାନୀମାନେ ନୂଆ ଦର ଘୋଷଣା କରିଥାନ୍ତି। ଏହି କ୍ରମରେ ନଭେମ୍ବର ମାସ ଆରମ୍ଭରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହେବ। ତେବେ ଗ୍ୟାସ୍ ଦର ବଦଳିବା ଫଳରେ ଏହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିପାରେ। ଆଉ ଯଦି ଗ୍ୟାସ୍ ଦର ଶସ୍ତା ହୁଏ, ତେବେ ଲୋକମାନେ ପୂର୍ବ ଅପେକ୍ଷା ଅଧିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ନଭେମ୍ବର 1ରୁ ଇନ୍ସୁରାନ୍ସ ନିୟମରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ନନ୍ ଲାଇଫ୍ ଇନ୍ସୁରାନ୍ସ ପଲିସି କରିବା ସମୟରେ ବୀମାକର୍ତ୍ତାଙ୍କୁ କୌଣସି କେୱାଇସି ଡିଟେଲ୍ସ ଦେବାକୁ ପଡୁନଥିଲା। ହେଲେ ନଭେମ୍ବର ମାସରୁ ଏହି ନିୟମ ବଦଳିବାକୁ ଯାଉଛି। ଆଜିଠାରୁ ଦେଶର 1000ରୁ ଅଧିକ ଟ୍ରେନ୍ର ସମୟ ପରିବର୍ତ୍ତନ ହେବାକୁ ଯାଉଛି। ମିଡିଆ ରିପୋର୍ଟ ମୁତାବକ, ଭାରତୀୟ ରେଳ ଏକାଧିକ ଟ୍ରେନ୍ର ଯିବା ଆସିବା ସମୟରେ ପରିବର୍ତ୍ତନ କରିପାରେ। ତେଣୁ ଆପଣ ଯଦି ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି, ତେବେ ନୂଆ ଲିଷ୍ଟ ଜାରି ହେବା ପରେ ଏହା ଉପରେ ଥରେ ନଜର ପକାଇ ନିଅନ୍ତୁ। ନୂଆ ମାସ ଆରମ୍ଭରୁ ଘରୋଇ ଗ୍ୟାସ୍ କିଣିବା ନିୟମରେ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ନିୟମ ଅନୁସାରେ ଏଣିକି ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ ହେବ। ବିନା ଓଟିପିରେ କୌଣସି ଗ୍ରାହକଙ୍କୁ ଗ୍ୟାସ୍ ଡେଲିଭରି କରାଯିବ ନାହିଁ। ତେବେ ଏହି ନିୟମ ପୂର୍ବରୁ ଥିବାବେଳେ ନଭେମ୍ବର ମାସରୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେଣୁ ଆପଣ ଗ୍ୟାସ୍ ବୁକ୍ କରି ଗ୍ୟାସ୍ ଆଣିବାକୁ ଯିବା ସମୟରେ ନିଜର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ନେବାକୁ ଭୁଲନ୍ତୁ ନାହିଁ। ନମ୍ବର 8, ଭାରତରେ ତିଆରି ହେବ ସି-295 ଯୁଦ୍ଧ ବିମାନ। ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ ଯୋଜନାରେ ଆଉ ଏକ ସଫଳତା ଯୋଡ଼ି ହୋଇଛି। ବାୟୁସେନାର ଆବଶ୍ୟକତା ପୂରଣ ନିମନ୍ତେ ଭାରତରେ ତିଆରି ହେବ ସି-295 ପରିବହନକାରୀ ଯୁଦ୍ଧ ବିମାନ। ମଧ୍ୟମ ବର୍ଗର ଏହି ପରିବହନକାରୀ ଯୁଦ୍ଧ ବିମାନ ତିଆରି ନିମନ୍ତେ ଗୁଜରାଟର ବରୋଦାରେ ତିଆରି ହେବ ପ୍ଲାଣ୍ଟ। ରବିବାର ଏହି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁରୋପରେ ଏରୋସ୍ପେସ୍ କମ୍ପାନୀ ଏୟାରବସ୍ ଓ ଟାଟା ଗ୍ରୁପ୍ ମିଳିତ ଭାବେ ଏହି ଯୁଦ୍ଧ ବିମାନ ନିର୍ମାଣ କରିବେ। ଯୁଦ୍ଧ ବିମାନ ତିଆରି ପ୍ଲାଣ୍ଟର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସି-295 ଯୁଦ୍ଧ ବିମାନ ବାୟୁସେନାର ଶକ୍ତି ବୃଦ୍ଧି କରିବ। ଏହା ଭାରତର ଆବଶ୍ୟକତା ସହିତ ଅନ୍ୟ ଦେଶର ଆବଶ୍ୟକତାକୁ ମଧ୍ୟ ପୂରଣ କରିବ, କାରଣ ଭାରତରେ ତିଆରି ଯୁଦ୍ଧ ବିମାନ ଅନ୍ୟ ଦେଶକୁ ବିକ୍ରି କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଏବେ ବିଶ୍ୱ ନିର୍ମାଣ କେନ୍ଦ୍ର ହେବାକୁ ଯାଉଛି। ବିଶ୍ୱ ପାଇଁ ଭାରତ ଜିନିଷ ତିଆରି କରିବ। ଭାରତରେ ପ୍ରଥମ କରି ଏକ ଘରୋଇ କମ୍ପାନୀ ଯୁଦ୍ଧ ବିମାନ ତିଆରି କରିବ। ଏହି ପ୍ଲାଣ୍ଟ ତିଆରି ପାଇଁ 22,000 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ବର୍ଷ ସେପ୍ଟେମ୍ବରରେ ଭାରତ ସରକାର ଏଥିପାଇଁ ଏୟାରବସ୍ ସହିତ 21,935 କୋଟି ଟଙ୍କା ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଅନୁଯାୟୀ ବାୟୁସେନାର ଏୟାରବସ୍ ଠାରୁ 56ଟି ସି-295 ଯୁଦ୍ଧ ବିମାନ କ୍ରୟ କରିବ। ନମ୍ବର 9, ପିଜିରେ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଆବେଦନ ପତ୍ରରେ ସଂଶୋଧନ ସହ ନାମଲେଖା ଆବେଦନ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକୋତ୍ତରରେ ଖାଲିଥିବା ବଳକା ସିଟ୍ରେ ନାମ ଲେଖା ହେବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ।
ଆଜିଠାରୁ 3 ତାରିଖ ଭିତରେ ସାମ୍ସ ୱେବ୍ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜ ଆବେଦନର ସଂଶୋଧନ କରିବା ସହ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଏହାପରେ 4 ତାରିଖରେ ଆବେଦନକାରୀଙ୍କ ମାର୍କ ପ୍ରକାଶିତ ହେବ। କେବେ ନାମ ଲେଖା ହେବ, ସେ ନେଇ ଆଜିଠାରୁ 4 ତାରିଖ ଭିତରେ ବିସ୍ତୃତ ବିଜ୍ଞପ୍ତି ବାହାରିବ। 5ରୁ 21 ତାରିଖ ମେଧା ତାଲିକା ପ୍ରକାଶ, ନାମ ଲେଖା, ଫି ସଂଗ୍ରହ ଆଦି ଶେଷ ହେବ। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ଓ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନମ୍ବର 10, ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେନି ରୋହିତ, ବିରାଟ। ସିରିଜରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ହାର୍ଦ୍ଦିକ। ଚଳିତ ଟି-20 ବିଶ୍ୱକପ୍ରେ ଭାରତକୁ ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିଛି। 5 ୱିକେଟରେ ଟିମ୍ ଇଣ୍ଡିଆକୁ ହରାଇଛି ସାଉଥ ଆଫ୍ରିକା। ଏହା ଦଳର ବିଭିନ୍ନ ଦୁର୍ବଳତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ମଧ୍ୟରେ ଆଉ ଏକ ଆଲୋଚନା ହେଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବିଶ୍ରାମ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଏହାପରେ ଦଳର ନେତୃତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିବ ବୋଲି କୁହାଯାଉଛି। ବିଶ୍ୱକପ୍ ପରେ ଭାରତ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ସେଠାରେ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ଟି-20 ସିରିଜରେ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିଶ୍ରାମ ନେଇପାରନ୍ତି। ତାଙ୍କ ବ୍ୟତୀତ କେଏଲ୍ ରାହୁଲ ମଧ୍ୟ ସିରିଜରେ ଭାଗ ନେବେ ନାହିଁ। ତେଣୁ ଏହି ପରିସ୍ଥିତିରେ ଦଳର ନେତୃତ୍ୱ ନେବେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।